ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଇଗ୍ନୋ ରିଲେଟେଡ଼୍ ଅପଡ଼େଟ୍ ନେଇ ଆସିଛି। ଆସନ୍ତୁ ଜାଣିବା, ଇଗ୍ନୋରେ ଆମର ଲକଡାଉନ୍ ଯୋଗୁଁ ପରୀକ୍ଷା ହେବ କି ନାହିଁ, କେବେ ପରୀକ୍ଷା ହେବ, ପରୀକ୍ଷା ଜୁନ୍ ମାସରେ ହେଉଥିବା ପରୀକ୍ଷାର ଆସାଇନମେଣ୍ଟ କେବେ ଡିପୋଜିଟ୍ ହେବ। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆପଣମାନେ ତ ଆପଣମାନଙ୍କର ଷ୍ଟଡ଼ି ସେଣ୍ଟରକୁ ଯାଇପାରୁନଥିବେ। ତାର ସମାଧାନ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭଲ ନ୍ୟୁଜ୍। ଆସନ୍ତୁ ଦେଖିବା। ଆସନ୍ତୁ, ପ୍ରଥମେ ଆପଣମାନେ କିପରି ଦେଖିବେ ଜାଣନ୍ତୁ। ଆପଣ ପ୍ରଥମେ କ୍ରୋମ୍ ସାଇଟ୍କି ଯିବେ। ଦେଖନ୍ତୁ, କ୍ରୋମ୍ ସାଇଟ୍କୁ ଯିବେ। କ୍ରୋମ୍ ସାଇଟ୍କି ଯିବା ପରେ ଆପଣମାନେ କୌଣସି ଦେଖନ୍ତୁ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ଶୋ କରୁନାହିଁ। ଆପଣମାନେ କ'ଣ କରିବେ? ଇଗ୍ନୋ ସାଇଟ୍କୁ ଯିବେ। ପ୍ରଥମେ ଆପଣ ଏଠି ସର୍ଚ୍ଚ ଦେଖନ୍ତୁ, ଏଠି ସର୍ଚ୍ଚରେ ଇଗ୍ନୋ ମାରିବେ। ଦେଖନ୍ତୁ, ସର୍ଚ୍ଚରେ ଆପଣ ଇଗ୍ନୋ ସର୍ଚ୍ଚରେ ଦେଖନ୍ତୁ, ଆପଣ ଇଗ୍ନୋ ଦେଖନ୍ତୁ, ignou.ac.in ଯେଉଁ ଶୋ କରୁଛି, ଆମେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଗ୍ନୋ ସାଇଟ୍କି ଆପଣ ଯିବା ପରେ ଆପଣଙ୍କର କ'ଣ ନ୍ୟୁଜ୍ ଆସୁଛି ବର୍ତ୍ତମାନ ଦେଖନ୍ତୁ। ଆମେ ସ୍କ୍ରଲିଂ କରିକି ଦେଖିବା ଇଗ୍ନୋରେ କ'ଣ ନ୍ୟୁଜ୍ ଆସିଛି। ଦେଖନ୍ତୁ, ପ୍ରଥମେ ଆସିଛି ଏଠାରେ ଦେଖନ୍ତୁ, "Link for admission to online program news"। ସେକେଣ୍ଡରେ ଦେଖନ୍ତୁ, "Online submission of examination form for June 2020 TE date extend up to 5th May"। ଏଠାରେ ଦେଖନ୍ତୁ, ଏଠାରେ ୱିଦାଉଟ୍ ଲେଟ୍ ଫି, ଏଠାରେ ବିନା ଲେଟ୍ ଫି, କୌଣସି ଫି ନ ପଡ଼ି ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍। କେତେ ଯାଏ ଏକ୍ସଟେଣ୍ଡ ହେଇଛି ଆପଣମାନେ ଜାଣିବେ। ଆସନ୍ତୁ ଆମେ ଦେଖିଦେବା ତା ଡିଟେଲ୍ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ। ଦେଖନ୍ତୁ, ଏଠି ନ୍ୟୁଜ୍ ଆନାଉନ୍ସମେଣ୍ଟରେ ତଳକୁ ରେଡ଼୍ ଲାଇନ୍ରେ ଦେଖନ୍ତୁ ଲେଖା ହେଇଛି, "Online submission of examination form for June 2020 TEE date extend up to 5th May 2020 without late fee"। ଆସନ୍ତୁ ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। ଯେହେତୁ ଏଠି ଡାଟା ଟିକେ ସ୍ଲୋ ଅଛି, ନେଟ୍, ତେଣୁ ବଫରିଂ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପେଜ୍ ଆସିଯାଇଛି। ଅନଲାଇନ୍ ସବମିସନ୍ ଅଫ୍, ଦେଖନ୍ତୁ, ଏଠି ଲେଖା ହେଇଛି, "Online submission of examination form for June 2020 TE date extend up to 5th May 2020 without late fee"। ଦେଖନ୍ତୁ, ରେଡ଼୍ ଲାଇନ୍। ଆପଣମାନେ ଦେଖନ୍ତୁ, ତଳକୁ ମଧ୍ୟ ଆପଣଙ୍କୁ କେତେ ଅପଡ଼େଟ୍ ଦେଉଛି। ଆପଣ ତଳେ କେବେ କ୍ଲିକ୍ କରିବେନି, ଯାହାର ଆପଣ ଅନ୍ୟ ସାଇଟ୍କି ପଳାଇବ, ଆପଣମାନେ ନିର୍ଣ୍ଣୟ କରିପାରିବେନି, ବହୁତ ହ୍ୟାଙ୍ଗ ମଧ୍ୟ ହେବ। ତେଣୁ ଆପଣମାନେ ଏଇ ଯେଉଁ ଫ୍ରଣ୍ଟ ଲାଇନ୍ରେ ଲେଖା ହେଇଛି, "Online submission of examination form June 2020 TE date extend up to 5th May 2020 without late fee", ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କେମିତି କରିବେ? ଦେଖନ୍ତୁ, ତା ତଳେ ଲେଖା ହେଇଛି "କ୍ଲିକ୍ here for detail". ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କୁ ଏକ PDF download ହେଇକି ଶୋ କରିବ। ଆପଣମାନେ ତାପରେ ଜାଣିପାରିବେ କେଉଁ କେଉଁ ସବଜେକ୍ଟରେ, ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରେ ଆପଣମାନଙ୍କୁ ଶୋ କରିବ। ଏଠି ଦେଖନ୍ତୁ, ଏ ଦେଖନ୍ତୁ, ସାମାନ୍ୟ ଭୁଲ ପାଇଁ ଦେଖନ୍ତୁ ବ୍ୟତିକ୍ରମ ହେଇଯାଇଛି, କିପରି UC ବ୍ରାଉଜରକୁ ଚାଲିଯାଇଛି। ଆପଣ ବ୍ୟାକ୍ କରି ଆସନ୍ତୁ, ବ୍ୟାକ୍ କରି ଆସନ୍ତୁ। ଦେଖନ୍ତୁ, ବ୍ୟାକ୍ କଲା ପରେ ଆପଣମାନଙ୍କୁ କେଉଁଠି ଆସୁଛି ଦେଖନ୍ତୁ, ପୁରା ବ୍ୟାକ୍ ପଳେଇ ଆସନ୍ତୁ। ଆଉ ଥରେ ଯେଉଁ "Online submission examination form for June 2020", ତାରି ଉପରେ ହିଁ ବର୍ତ୍ତମାନ କ୍ଲିକ୍ here for detail ଥରେ ମାତ୍ର କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ତଳେ ଗୋଟେ ଡାଉନଲୋଡ଼୍ ଦେଖେଇବ, ଆପଣ ସେଠି ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼୍ ଫାଇଲ୍ ଆସିଯାଇଅଛି। ଏହାଦ୍ୱାରା ଆପଣ କେଉଁ ଡେଟ୍ରେ କେତେ ସମୟ ପାଇଁ ହେଇଯାଇଛି ସବୁକିଛି ଜାଣିପାରିବେ, କେଉଁ କେଉଁ ସବଜେକ୍ଟ ପାଇଁ। ଦେଖନ୍ତୁ, ଏଟା ଲେଖା ହେଇଛି, "Indira Gandhi National Open University Students Evaluation Division pre examination"। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ଭଲରେ ପଢ଼ନ୍ତୁ। "The last date of accepting the online examination form without late fee is extended from 30 April 2020 to 5th May 2020 for TEE June 2020 of the university, subject to validity of registration." ତେଣୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ କେତେ ଯାଏ ହେଇଛି ଆପଣମାନଙ୍କର? 30 ଏପ୍ରିଲ ଯାଏ ଘୁଞ୍ଚି ଯାଇଥିଲା, ଆପଣମାନଙ୍କର ବର୍ତ୍ତମାନ 15 ମେ ଯାଏ ହେଇଯାଇଛି। ତେଣୁ ଦେଖନ୍ତୁ, ଲକଡାଉନ୍ ଯେହେତୁ ଆପଣମାନଙ୍କର ମେ 3 ଯାଏ ଅଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ଆପଣମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, ଆପଣମାନେ ନିଜେ ଫର୍ମ ଫିଲ୍ଅପ୍ ଘରେ ବସି କରିପାରୁନାହାନ୍ତି, ଆପଣ କୌଣସି ସିଷ୍ଟମ୍ ପାଖକୁ ଯାଇପାରୁନାହାନ୍ତି, ଏଥିପ୍ରତି ବ୍ୟସ୍ତ ହେବାର ନାହିଁ। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଏହି ସମସ୍ୟାର ସମାଧାନ ପାଇଁ ଡେଟ୍ ଘୁଞ୍ଚାଇ ଦେଇଅଛି, 15 ମେକୁ କରିଛି। ଆପଣମାନେ ଭାବୁଛି କିପରି ଭାବରେ ଜାଣିପାରୁଥିବେ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍। ଆସନ୍ତୁ ଜାଣିବେ ଆସାଇନମେଣ୍ଟ। ଆସାଇନମେଣ୍ଟ ପାଇଁ ମଧ୍ୟ ଆପଣମାନେ ଷ୍ଟଡି ସେଣ୍ଟରକୁ ଯାଇପାରୁନଥିବେ, କିପରି ଆସାଇନମେଣ୍ଟ ଡେଟ୍ କେତେ ଯାଇ ଅଛି, ଏ 15 ମେ ଯାଇ ଅଛି କି ଅଧିକ ଅଛି, ଆସନ୍ତୁ ଜାଣିବା। ପ୍ରଥମେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଆପଣ ପୁଣି ବ୍ୟାକ୍କୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ବ୍ୟାକ୍ ସୁଇଚ୍ ମାରି ପଛକୁ ଯାଆନ୍ତୁ। ପଛକୁ ଗଲା ପରେ ଦେଖନ୍ତୁ, ନ୍ୟୁଜ୍ ଆନାଉନ୍ସମେଣ୍ଟରେ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଦେଖନ୍ତୁ, ତଳେ ଆଉ ଗୋଟେ ଅଛି, submission of assignment for student eligible to appear in the TE June 2020 in extend from 34 2020 to 31 5th 2020। ଦେଖନ୍ତୁ, ଏଇ ରେଡ୍ ଲାଇନ୍ ଯେଉଁ ହେଉଛି, ରେଡ୍ ଲାଇନ୍ ତଳ ଲାଇନ୍ଟା ଯେଉଁ ଦେଖାଯାଇଛି ଆପଣମାନଙ୍କ ପାଇଁ, ଏହା ଶୋ କରୁଛି କେବେ ହେବ ଆପଣମାନଙ୍କର ଆସାଇନମେଣ୍ଟ ଡିପୋଜିଟ୍। ଆସନ୍ତୁ ତାରି ଉପରେ ଆମେ କ୍ଲିକ୍ କରିବା ବର୍ତ୍ତମାନ। ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠାରେ ଲେଖୁଛି ୟୁସି ବ୍ରାଉଜର। ଆପଣମାନଙ୍କର ୟୁସି ବ୍ରାଉଜର ଥାଇପାରେ, ଯଦି ଥାଇପାରେ ଆପଣ ଓପେନ୍କୁ ଯାଇ କରିପାରିବେ, ନହେଲେ ଆପଣ ବ୍ୟାକ୍କୁ ପଳେଇ ଆସନ୍ତୁ। ଦେଖନ୍ତୁ, ବ୍ୟାକ୍କୁ ପଳେଇ ଆସନ୍ତୁ, ସମ୍ପୂର୍ଣ୍ଣ ପଛକୁ ପଳେଇ ଆସନ୍ତୁ। ଆଉ ଥରେ ଦେଖନ୍ତୁ, submission of assignment for student eligible. First ଆପଣମାନଙ୍କୁ ଅନ୍ୟ ସାଇଟ୍ ଶୋ କରିବ। ଆପଣ ଫାର୍ଷ୍ଟ ଟାଇମ୍ରେ ରିଟର୍ଣ୍ଣ କରି ଆସିଲେ ସେକେଣ୍ଡରେ ଆପଣମାନଙ୍କୁ ଦେଖିବ submission of assignment for students eligible to appear in TE June 2020 is extend from 34 2022 31। ଆପଣ ଆଉ ଥରେ ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ସାଇଟ୍ ଖୋଲିଯାଇଛି। ସାଧାରଣତଃ ଆମର ନେଟ୍ ସ୍ଲୋ ରହିଲେ ଆପଣ ୟୁସି ବ୍ରାଉଜର ଅନ୍ୟ କିଛି ସାଇଟ୍ ଶୋ କରେ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଶୋ କରେନି। ଦେଖନ୍ତୁ, ପ୍ରଥମେ ଆପଣ ବ୍ୟାକ୍ କରି ଆସି ସେକେଣ୍ଡରେ ତାପରେ ଟଚ୍ କରନ୍ତୁ। ଅନ୍ୟ କୌଣସି ଫର୍ମୁଲା ନେଇ ସେଇ ଫର୍ମୁଲାରେ ହିଁ ଦେଖନ୍ତୁ। ବର୍ତ୍ତମାନ ଆସିଯାଇଛି submission of assignment for student eligible to appear in TEE June 2020 in extend from 34 2020 31 5। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର 31 ମେ ଯାଏ ଆପଣମାନଙ୍କର ଡେଟ୍ ଘୁଞ୍ଚି ଯାଇଛି। ହେଲେ କେଉଁ ସବଜେକ୍ଟ ପାଇଁ ଆପଣମାନଙ୍କର ଏକ୍ସଟ୍ରା ଫି ପଡ଼ିବ କି ଫାଇନ୍ ପଡ଼ିବ କି ନାହିଁ, ଆପଣ ଜାଣିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ତା'ର PDFଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କିପରି PDFଟି ଡାଉନଲୋଡ଼୍ କରିବା। ଦେଖନ୍ତୁ, PDFଟି ଡାଉନଲୋଡ଼୍ କରିବାକୁ ହେଲେ ଆପଣ ତା ତଳେ ଯେଉଁ ଦେଇଛି କ୍ଲିକ୍ here for details, ସେଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଏଠି ଦେଖନ୍ତୁ, ନେଟ୍ ସ୍ଲୋ ଥିବା ଯେହେତୁ ପୁଣି ୟୁସି ବ୍ରାଉଜର ପଳେଇ ଆସୁଛି। ଆପଣ ତାହାକୁ ବ୍ୟାକ୍ ମାରିଦିଅନ୍ତୁ। ଆଉ ଥରେ ପୁନଶ୍ଚ କ୍ଲିକ୍ here two ଡିଟେଲରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କୁ ଡାଉନଲୋଡ଼୍ ବୋଲି ଗୋଟେ ପେଜ୍ ଶୋ କରିବ, ଆପଣ ସେଠି ଡାଉନଲୋଡ଼୍ କରନ୍ତୁ। ଏ ବର୍ତ୍ତମାନ ଆପଣମାନଙ୍କ ପାଇଁ PDF ଆସିଯାଇଛି। ଦେଖନ୍ତୁ, The last date of submission assignment eligible to appear in the TE June 2020 register in July section and January. ଆପଣ ଏଟାକୁ ଜୁଲାଇ ସେକ୍ସନ୍ ଜାଣନ୍ତୁ, ଆପଣ ଏହାକୁ ଡିସେମ୍ବର କିମ୍ବା ଜାନୁଆରୀ ସେକ୍ସନ୍ ଭାବି ଆପଣମାନେ ଏହା ଭୁଲରେ ଜାଣିପାରନ୍ତି। ଏଇସବୁ ସମସ୍ୟା ସମାଧାନ ପାଇଁ ଆପଣ ଧୈର୍ଯ୍ୟ ସହିତ ଏଇ ଯେଉଁ PDFଟି ଡାଉନଲୋଡ଼୍ କରିଛନ୍ତି ତା ପଢ଼ନ୍ତୁ। ଡିଷ୍ଟ୍ରିବ୍ୟୁସନ୍ରେ କ'ଣ ଅଛି, କପି ଟୁରେ କ'ଣ ଅଛି, କେଉଁ କେଉଁ ସବଜେକ୍ଟ ପାଇଁ ଅଛି, କେତେ ତାରିଖ ଯାଏ ଅଛି, ଆପଣ ଏ PDFଟିକୁ ଧୈର୍ଯ୍ୟ ସହିତ ଏଠାରେ ଦେଖନ୍ତୁ ଦେଇଛି ଯେ ଆପଣମାନଙ୍କର 6 ମନ୍ଥ ଏଠାରେ ଦେଇଛି। ତେଣୁ 31/5, 31/5 ଯାଏ ଆପଣମାନଙ୍କର ଆସାଇନମେଣ୍ଟ ଡେଟ୍ ଘୁଞ୍ଚାଇ ଅଛି ଜୁଲାଇ ସେକ୍ସନ୍ ପିଲାମାନଙ୍କ ପାଇଁ। ତେଣୁ ଆପଣ ଧୈର୍ଯ୍ୟ ସହିତ ଆସାଇନମେଣ୍ଟ ଲେଖନ୍ତୁ ଓ ଭଲ ରୂପରେ ଲେଖନ୍ତୁ। ଯଦି ଆସାଇନମେଣ୍ଟ ଲେଖିପାରୁନାହାନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ କିପରି ଆସାଇନମେଣ୍ଟ ଲେଖିବେ ତାହା ମଧ୍ୟ ଦିଆଯାଇଛି, ଆପଣ ସେଠି ଦେଖନ୍ତୁ, ଭଲ ରୂପରେ ଆସାଇନମେଣ୍ଟ ଲେଖନ୍ତୁ, ତାଦ୍ୱାରା ଆପଣମାନଙ୍କୁ ଭଲ ମାର୍କ ରହିବ। ଆଶା କରୁଛି ଆପଣମାନଙ୍କର ଯେଉଁ ସମସ୍ୟା ଥିବ, ଯେଉଁ ସନ୍ଦେହଟି ଥିବ ପରୀକ୍ଷା ଜନିତ, ତାହା କ୍ଲିୟର ହୋଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଏଇ ଜନିତ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଥିବେ, ମନରେ ଯେଉଁ ସନ୍ଦେହ ଥିବ ତାହା ଦୂର ହୋଇପାରିବ। ଆଜି ପାଇଁ ରହିଲି, ନମସ୍କାର।